ଦଶମ ଶ୍ରେଣୀ ଇତିହାସର ଚତୁର୍ଥ ଅଧ୍ୟାୟର ପଞ୍ଚମ ପାଠ ରହିଛି ଭିତ୍ତିଭୂମିର ବିକାଶ। ଏହି ଚାପ୍ଟରକୁ ଆମେ 24 MCQ ରହିଛି, ଗୋଟିଏ ବାକ୍ୟରେ ଉତ୍ତର ଏବଂ ଗୋଟିଏ ପଦରେ ଉତ୍ତର କ୍ୱେଶ୍ଚନ୍ ଡିସ୍କସ୍ କରିବା। ମୁଁ ପ୍ରତ୍ୟେକ ଭିଡ଼ିଓରେ କୁହେ, ପ୍ରତ୍ୟେକ ଚାପ୍ଟରକୁ ଥରଲି ହିଁ ପଢ଼। ଥର ହେଇକି ପଢ଼ିବା ଫଳରେ ଯେଉଁ କୌଣସି କ୍ୱେଶ୍ଚନ୍ ଆସୁ, ତୁମେମାନେ ଆନ୍ସର୍ ଦେବା ପାଇଁ ସକ୍ଷମ ହେବ ଏବଂ ବୋର୍ଡ଼ ଏକ୍ଜାମରେ ତୁମେ ମାର୍କ ଦେଇକି ଆସିପାରିବ। ଏଇ ଚାପ୍ଟର ମୋର ଏତିକି ମାର୍କ ରହିବ, କେହି ଏଥିରେ ଏକ ମାର୍କ ମଧ୍ୟ କାଟିବା ପାଇଁ ସାହସ କରିପାରିବେ ନାହିଁ। ଏମିତି ଥର ହେଇକି ପ୍ରତ୍ୟେକ ଚାପ୍ଟରକୁ ପଢ଼। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଭିତ୍ତିଭୂମି କ'ଣ? ଭିତ୍ତିଭୂମି ଏକ ମୌଳିକ ଢାଞ୍ଚାରେ ମୂଳଦୁଆ। ଏହା ସାମାଜିକ ଐକ୍ୟ ଓ ଅର୍ଥନୈତିକ ସମୃଦ୍ଧିରେ ସାହାଯ୍ୟ କରିଥାଏ। କ୍ୱେଶ୍ଚନ୍ ନମ୍ବର 2, ଦେଶର ଦ୍ରୁତ ସାମାଜିକ ଓ ଅର୍ଥନୈତିକ ଅଗ୍ରଗତି କିପରି ସମ୍ଭବ ହୋଇଥାଏ? ଦେଶର ଦ୍ରୁତ ସାମାଜିକ ଓ ଅର୍ଥନୈତିକ ଅଗ୍ରଗତି ପାଇଁ ଅନୁକୂଳ ଓ ଦୃଢ଼ ଭିତ୍ତିଭୂମି ଆବଶ୍ୟକ ରହିଥାଏ। କ୍ୱେଶ୍ଚନ୍ ନମ୍ବର 3, ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଆତ୍ମପ୍ରକାଶ କରିଥିଲା? 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ଭାବରେ ଆତ୍ମପ୍ରକାଶ କରିଥିଲା, 1936ରେ। କ୍ୱେଶ୍ଚନ୍ ନମ୍ବର 4, କେଉଁ ତିନି ଗୋଟି କାରଣ ପାଇଁ ଓଡ଼ିଶା ଭିତ୍ତିଭୂମି ବିକାଶ ସମ୍ଭବ ହୋଇପାରିନଥିଲା? ରାଜନୈତିକ ଅସ୍ଥିରତା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଓ ଭାରତ ଛାଡ଼ ଆନ୍ଦୋଳନ ପାଇଁ ଓଡ଼ିଶା ଭିତ୍ତିଭୂମି ବିକାଶ ହୋଇପାରିନଥିଲା। କ୍ୱେଶ୍ଚନ୍ ନମ୍ବର 5, ଓଡ଼ିଶାର ଭିତ୍ତିଭୂମି ବିକାଶ ଧାରା କେବେ ତ୍ୱରାନ୍ୱିତ ହୋଇଥିଲା? ଦେଶ ସ୍ୱାଧୀନତା ହେବା ଓ ବିଶେଷ କରି ଓଡ଼ିଶା ସହିତ ଗଡ଼ଜାତ ଗୁଡ଼ିକର ମିଶ୍ରଣ ପରେ ଭିତ୍ତିଭୂମିର ବିକାଶ ଧାରା ତ୍ୱରାନ୍ୱିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 6, କାହାକୁ ଆଧାର କରି ଭିତ୍ତିଭୂମି ବିକାଶ ସମ୍ଭବପର ହୋଇଥାଏ? ଜଳସେଚନ, ରାସ୍ତାଘାଟ, ଗମନାଗମନ, ଯୋଗାଯୋଗ ଓ ମାନବ ସମ୍ବଳ ଇତ୍ୟାଦିକୁ ଆଧାର କରି ଭିତ୍ତିଭୂମି ବିକାଶ ସମ୍ଭବ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 7, କୃଷିକୁ ଓଡ଼ିଶାରେ ଅର୍ଥନୈତିକ ପ୍ରଗତି ଚାବିକାଠି କୁହାଯାଏ କାହିଁକି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରୁଛୁ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶାର ଅଧିକାଂଶ ଲୋକଙ୍କର ମୁଖ୍ୟ ଜୀବିକା ହେଉଛି କୃଷି। ଶତକଡ଼ା 65 ଭାଗ ଲୋକ କୃଷି କ୍ଷେତ୍ରରେ କାମ କରନ୍ତି, ତେଣୁ କୃଷିକୁ ପ୍ରଗତିର ଚାବିକାଠି କୁହାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 8, କୃଷି ପାଇଁ ଆବଶ୍ୟକ ହେଉଥିବା ଭିତ୍ତିଭୂମି ଗୁଡ଼ିକ ଉଲ୍ଲେଖ କର। ଜଳସେଚନ, କୃଷି ବିଜ୍ଞାନ ଓ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନର ପ୍ରୟୋଗ, ଉନ୍ନତ ସାର, ବିହନ ଯୋଗାଣ ଓ ରୋଗପୋକ ନିୟନ୍ତ୍ରଣ ଇତ୍ୟାଦି ଭିତ୍ତିଭୂମି କୃଷି ପାଇଁ ଆବଶ୍ୟକ। କ୍ୱେଶ୍ଚନ୍ ନମ୍ବର 9, ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ କେଉଁ ସବୁ କେନାଲ ସାହାଯ୍ୟରେ ଜଳସେଚନ କରାଯାଇଥାଏ? Taladanda canal, Machgaon canal, Kendrapara canal, Pattamundai canal ଦ୍ୱାରା ହଜାର ହଜାର ହେକ୍ଟର ଜମିକୁ ଜଳସେଚନ କରାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 10, ହୀରାକୁଦ ନଦୀବନ୍ଧ ଯୋଜନା ଦ୍ୱାରା କେଉଁ ଦୁଇଟି ଜିଲ୍ଲାର ଜଳସେଚନ କରାଯାଇଥାଏ? ବରଗଡ଼ ଜିଲ୍ଲା ଓ ସମ୍ବଲପୁର ଜିଲ୍ଲାକୁ ହୀରାକୁଦ ନଦୀବନ୍ଧ ଯୋଜନାରେ ଜଳସେଚନ କରାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 11, ହୀରାକୁଦ ବ୍ୟତୀତ ଓଡ଼ିଶାରେ ଆଉ କେଉଁ ସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି? ହୀରାକୁଦ ବ୍ୟତୀତ ରେଙ୍ଗାଲି ପ୍ରକଳ୍ପ, ହ୍ରଦଗଡ଼ ପ୍ରକଳ୍ପ, ଅପର କୋଲାବ, ବାଲିମେଳା ଓ ଇନ୍ଦ୍ରାବତୀ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଅଛି। କ୍ୱେଶ୍ଚନ୍ ନମ୍ବର 12, ଓଡ଼ିଶାରେ କେଉଁ ସମ୍ପର୍କୀୟ ତିନି ଗୋଟି କେନ୍ଦ୍ରୀୟ ଗବେଷଣା କାର୍ଯ୍ୟ କରୁଅଛି? କଟକ ଧାନ ଗବେଷଣା କେନ୍ଦ୍ର, ସାକ୍ଷୀଗୋପାଳରେ ନାରିକେଳ ଗବେଷଣା କେନ୍ଦ୍ର ଓ କୋଶଲାଗଙ୍ଗାରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 13, ଭୁବନେଶ୍ୱର ଓ ପିପିଲିଠାରେ କୃଷି ପାଇଁ କେଉଁ ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଛି? ଭୁବନେଶ୍ୱରଠାରେ ପ୍ରତିଷ୍ଠା ହୋଇଛି ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଓ ପିପିଲିଠାରେ ପ୍ରତିଷ୍ଠା କରାଯାଇଛି କୃଷି ମହାବିଦ୍ୟାଳୟ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 14, ରାଜ୍ୟକୁ ଶିଳ୍ପ ଉଦ୍ୟୋଗୀମାନଙ୍କୁ ଆକର୍ଷିତ କରିବା ପାଇଁ ହେଲେ କେଉଁ ସବୁ ସୁବିଧା ସେମାନଙ୍କୁ ଯୋଗାଇ ଦେବା ଆବଶ୍ୟକ? ମୁଖ୍ୟତଃ ଶିଳ୍ପ ଉଦ୍ୟୋଗୀମାନଙ୍କୁ ପରିବହନ ସୁବିଧା, ଆବଶ୍ୟକ ଜମି, ଜଳ, ଉନ୍ନତ ଯୋଗାଯୋଗ ଓ ଗମନାଗମନ ବ୍ୟବସ୍ଥା, ପ୍ରଶିକ୍ଷିତ ମାନବ ସମ୍ବଳ, ବିଜୁଳି ଶକ୍ତି ଯୋଗାଇ ଦେବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ କ'ଣ ସବୁ ସୁବିଧା ରହିଛି? ଓଡ଼ିଶାର ଶିଳ୍ପ ଉପଯୋଗୀ ଜମି ରହିଛି, ଦୀର୍ଘ ସମୁଦ୍ର ତଟ ରହିଛି, ଶିଳ୍ପ ପାଇଁ ଆବଶ୍ୟକ ଜଳ ମହାନଦୀମାନଙ୍କରୁ ମିଳିପାରିବ। କ୍ୱେଶ୍ଚନ୍ ନମ୍ବର 16, ଓଡ଼ିଶା ଦେଇ ଯାଇଥିବା ରାଜପଥ ସଂଖ୍ୟା କେତେ ଥିଲା? ବର୍ତ୍ତମାନ ସଂଖ୍ୟା କେତେ ହୋଇଛି? ଓଡ଼ିଶା ଦେଇ ଯାଇଥିବା ରାଜପଥ ସଂଖ୍ୟା ଥିଲା 5, ବର୍ତ୍ତମାନ ଏହାର ସଂଖ୍ୟା ହୋଇଛି 15। କ୍ୱେଶ୍ଚନ୍ ନମ୍ବର 17, ଜାତୀୟ ରାଜପଥ ନମ୍ବର 42 କେଉଁଠାରୁ କେଉଁଠାକୁ ସଂଯୋଗ କରିଥାଏ? ଏହା ସମ୍ବଲପୁରଠାରୁ ଚୌଦ୍ୱାର ଆଗକୁ ମଙ୍ଗୁଳି ଛକଠାରେ ଜାତୀୟ ରାଜପଥ 5ରେ ମିଶିଛି। କ୍ୱେଶ୍ଚନ୍ ନମ୍ବର 18, ଜାତୀୟ ରାଜପଥ 203, ଜାତୀୟ ରାଜପଥ 203 କେଉଁଠାରୁ କେଉଁଠାକୁ ସଂଯୋଗ ହୋଇଥାଏ? ଜାତୀୟ ରାଜପଥ 203 ଭୁବନେଶ୍ୱରରୁ ପୁରୀ ବାଲିଘାଇ ଦେଇ କୋଣାର୍କ ପର୍ଯ୍ୟନ୍ତ ଯାଇଛି। କ୍ୱେଶ୍ଚନ୍ ନମ୍ବର 19, ଭାରତରେ ଓ ଓଡ଼ିଶାରେ କେବେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? ଭାରତରେ ରେଳପଥ ଆରମ୍ଭ ହୋଇଥିଲା 1853 ମସିହାରେ। ଓଡ଼ିଶାରେ ପ୍ରଥମେ ରେଳଗାଡ଼ି ଚାଲିଥିଲା 1897 ମସିହାରେ। କ୍ୱେଶ୍ଚନ୍ ନମ୍ବର 20, ପୂର୍ବତଟ ରେଳପଥ ଶୁଭ କିଏ କେବେ ଦେଇଥିଲେ? 1996 ମସିହାରେ ଅଗଷ୍ଟ 8 ତାରିଖରେ ପୂର୍ବତଟ ରେଳପଥର ଶୁଭ ଦେଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଦେବଗୌଡ଼ା। କ୍ୱେଶ୍ଚନ୍ ନମ୍ବର 21, ଇଷ୍ଟ କୋଷ୍ଟ ଜଳବାୟୁ ଜୋନ୍ କ'ଣ? ଏହା ଜଳବାୟୁ ଜୋନ୍ରେ ସମ୍ବଲପୁର, ଖୋର୍ଦ୍ଧା ରୋଡ଼ ଓ ୱାଲ୍ଟିୟର ଡିଭିଜନ କାର୍ଯ୍ୟ କରିଥାଏ। କ୍ୱେଶ୍ଚନ୍ ନମ୍ବର 22, ଓଡ଼ିଶାର ମୁଖ୍ୟ ବିମାନ ବନ୍ଦର କେଉଁଠି? ଭୁବନେଶ୍ୱରଠାରେ ଥିବା ବିଜୁ ପଟ୍ଟନାୟକ ବିମାନ ବନ୍ଦର ଓଡ଼ିଶାର ମୁଖ୍ୟ ବିମାନ ବନ୍ଦର। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, 23, ଟାଟା କମ୍ପାନୀ ସହାୟତାରେ କେଉଁ ବନ୍ଦର ନିର୍ମାଣ କରାଯାଇଛି? ଟାଟା କମ୍ପାନୀ ସହାୟତାରେ କେଉଁ ବନ୍ଦର ନିର୍ମାଣ କରାଯାଇଛି? ଟାଟା କମ୍ପାନୀ ସହାୟତାରେ ଧାମରାଠାରେ ଏକ ବୃହତ ବନ୍ଦର ନିର୍ମାଣ କରାଯାଇଛି। କ୍ୱେଶ୍ଚନ୍ ନମ୍ବର 24, ଶିଳ୍ପ ବିକାଶ ଜୀବନରେଖା କାହାକୁ କୁହାଯାଏ? ବିଦ୍ୟୁତ ଶକ୍ତିକୁ ଶିଳ୍ପ ବିକାଶ ଜୀବନରେଖା କୁହାଯାଏ। ପ୍ରଥମେ ଓଡ଼ିଶାରେ ଚୌଦ୍ୱାର ଓ ବ୍ରହ୍ମପୁରଠାରେ ମାତ୍ର 2ଟି ତାପଜ ବିଦ୍ୟୁତ କେନ୍ଦ୍ର ଥିଲା। ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା 6ଟି ବିଦ୍ୟୁତ ପ୍ରକଳ୍ପର ନାମ ଲେଖ। ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ, ବାଲିମେଳା ପ୍ରକଳ୍ପ, ରେଙ୍ଗାଲି, ଅପର କଲବ, ଅପର ଇନ୍ଦ୍ରାବତୀ ଓ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଓଡ଼ିଶାରେ କାର୍ଯ୍ୟ ହେଉଥିବା 2ଟି ବିଦ୍ୟୁତ ନିଗମ ନାମ ଲେଖ। ଓଡ଼ିଶାରେ ଗ୍ରୀନ୍ ନିଗମ ଓ ଓଡ଼ିଶା ଜଳବିଦ୍ୟୁତ ଶକ୍ତି ନିଗମ ଭଳି ଦୁଇଟି ନିଗମ କାର୍ଯ୍ୟ କରୁଅଛି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି। କ୍ୱେଶ୍ଚନ୍ କ'ଣ ପଢ଼ୁଛି ଏବଂ ଆନ୍ସର୍ ମୁଁ କ'ଣ କହୁଛି ଭଲ ଭାବରେ ଶୁଣ। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଗାଁ ଗହଳିରେ ପକ୍କା ସଡ଼କ ନିର୍ମାଣ କରାଯିବା। ଏହାର ଆନ୍ସର୍ ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଯେଉଁ ଗାଁରେ ଯେଉଁ ପକ୍କା ସଡ଼କ ନିର୍ମାଣ ହୋଇଥାଏ ତାକୁ କୁହାଯାଏ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। କ୍ୱେଶ୍ଚନ୍ ନମ୍ବର 2, ଦେଶର ରାଜଧାନୀରୁ ରାଜ୍ୟର ରାଜଧାନୀକୁ ସଂଯୋଗ ହେଉଥିବା ରାସ୍ତା। ଏହାର ଆନ୍ସର୍ ହେଉଛି ଜାତୀୟ ରାଜପଥ। ଜାତୀୟ ରାଜପଥ। କ୍ୱେଶ୍ଚନ୍ ନମ୍ବର 3, ରାଜ୍ୟର ରାଜଧାନୀରୁ ଜିଲ୍ଲାର ସହର ମହକୁମାକୁ ସଂଯୋଗ ହେଉଥିବା ରାସ୍ତା। ଆନ୍ସର୍ ହେଉଛି ରାଜ୍ୟ ରାଜପଥ। ରାଜ୍ୟ ରାଜପଥ। କ୍ୱେଶ୍ଚନ୍ ନମ୍ବର 4, ବ୍ରାହ୍ମଣୀ ନଦୀରେ ହୋଇଥିବା ନଦୀବନ୍ଧ ଯୋଜନା? ବ୍ରାହ୍ମଣୀ ନଦୀରେ ହୋଇଥିବା ନଦୀବନ୍ଧ ଯୋଜନା। ଏହାର ଆନ୍ସର୍ ହେଉଛି ରେଙ୍ଗାଲି ନଦୀବନ୍ଧ ଯୋଜନା। ରେଙ୍ଗାଲି ନଦୀବନ୍ଧ ଯୋଜନା। କ୍ୱେଶ୍ଚନ୍ ନମ୍ବର 5, 1942 ମସିହାରେ ଭାରତରେ ଆରମ୍ଭ ହୋଇଥିବା ଆନ୍ଦୋଳନ। ଏହାର ଆନ୍ସର୍ ହେଉଛି ଭାରତ ଛାଡ଼ ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନ। କ୍ୱେଶ୍ଚନ୍ ନମ୍ବର 6, ଓଡ଼ିଶାରେ ନାରିକେଳ ଗବେଷଣା କରାଯାଇଥିବା କେନ୍ଦ୍ରର ନାମ? ସାକ୍ଷୀ ଗୋପାଳ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଗ୍ରାମାଞ୍ଚଳରେ କୃଷକମାନଙ୍କୁ ବୈଷୟିକ ସହାୟତା ପ୍ରଦାନ କରୁଥିବା ବ୍ୟକ୍ତି। ଏହାର ଆନ୍ସର୍ ହେଉଛି ଗ୍ରାମ୍ୟ କୃଷି କର୍ମୀ। ଗ୍ରାମ୍ୟ କୃଷି କର୍ମୀ। କ୍ୱେଶ୍ଚନ୍ ନମ୍ବର 8, ପ୍ରଧାନମନ୍ତ୍ରୀ ଦେବଗୌଡ଼ା ଶୁଭ ଦେଇଥିବା ଓଡ଼ିଶାର ରାଜପଥ। ଏଇ ଆନ୍ସର୍ କମେଣ୍ଟ ବକ୍ସ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପୂର୍ବତଟ ରେଳପଥ। ଆନ୍ସର୍ କ'ଣ? ପୂର୍ବତଟ ରେଳପଥ। କ୍ୱେଶ୍ଚନ୍ ନମ୍ବର 9, ଟାଟା କମ୍ପାନୀ ସହାୟତାରେ ନିର୍ମାଣ କରାଯାଇଥିବା ବୃହତ ବନ୍ଦର। ଏହାର ଆନ୍ସର୍ ହେଉଛି ଧାମରା ବନ୍ଦର। କ୍ୱେଶ୍ଚନ୍ ନମ୍ବର 10, ଓଡ଼ିଶାର ଗ୍ରାମାଞ୍ଚଳକୁ ବିଦ୍ୟୁତ ଶକ୍ତି ଯୋଗାଇ ଦେବାର ଯୋଜନା। ଆନ୍ସର୍ ହେଉଛି ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା। 10 କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ କରଣ ଯୋଜନା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଶୂନ୍ୟସ୍ଥାନ ପୂରଣ। ପ୍ରତ୍ୟେକ କ୍ୱେଶ୍ଚନ୍ ମୁଁ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି। ଆନ୍ସର୍ ମୁଁ କହୁଛି, ତେଣୁ ଭଲ ଭାବରେ ଶୁଣନ୍ତୁ। ପ୍ରତ୍ୟେକ ଚାପ୍ଟରକୁ ଥର ହେଇକି ପଢ଼ନ୍ତୁ, ଏମିତି କ୍ୱେଶ୍ଚନ୍ ବୋର୍ଡ଼ ଏକ୍ଜାମ୍ରେ ଗୋଟେ ବି ଛାଡ଼ିବ ନାହିଁ ଏବଂ ଭୁଲର ପ୍ରଶ୍ନ ଉଠିବ ନାହିଁ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଡେସ୍ ମସିହାରେ ଆତ୍ମପ୍ରକାଶ କରିଥିଲା। ଏହାର ଆନ୍ସର୍ ହେଉଛି 1936। ଏଇଟା ପ୍ରାୟ ସମସ୍ତେ ଜାଣିଛ। କ୍ୱେଶ୍ଚନ୍ ନମ୍ବର 2, 1936 ମସିହାରୁ ଡେସ୍ ମସିହା ପର୍ଯ୍ୟନ୍ତ ଓଡ଼ିଶା ଥିଲା ପରାଧୀନ ଭାରତର ଏକ ପ୍ରଦେଶ। ଏହାର ଆନ୍ସର୍ ହେଉଛି 1947 ମସିହା ପର୍ଯ୍ୟନ୍ତ ଓଡ଼ିଶା ଥିଲା ପରାଧୀନ ଭାରତର ଏକ ପ୍ରଦେଶ। କ୍ୱେଶ୍ଚନ୍ ନମ୍ବର 3, ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ ଡେସ୍ ମସିହା ପର୍ଯ୍ୟନ୍ତ ଚାଲିଥିଲା। 1939ରୁ 1945 ପର୍ଯ୍ୟନ୍ତ। ପ୍ରଥମ ବିଶ୍ୱଯୁଦ୍ଧ 1914ରୁ 1918। କ୍ୱେଶ୍ଚନ୍ ନମ୍ବର 4, 1942 ମସିହାରେ ଆମ ଦେଶରେ ଡେସ୍ ଆନ୍ଦୋଳନ ଚାଲି ରହିଥିଲା। ଏହାର ଆନ୍ସର୍ ହେଉଛି ଭାରତ ଛାଡ଼ ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନ। କ୍ୱେଶ୍ଚନ୍ ନମ୍ବର 5, ଓଡ଼ିଶାରେ ଭିତ୍ତିଭୂମିର ବିକାଶ ପାଇଁ କାର୍ଯ୍ୟ ଡେସ୍ ମସିହାରେ ଆରମ୍ଭ ହୋଇଥିଲା। ଏହାର ଆନ୍ସର୍ ହେଉଛି 1946ରେ। କ୍ୱେଶ୍ଚନ୍ ନମ୍ବର 6, ଆମ ରାଜ୍ୟର ସମର୍ଥ ଲୋକଙ୍କ ମଧ୍ୟରୁ ଶତକଡ଼ା ଡେସ୍ ଲୋକ ଭାଗ କୃଷି କ୍ଷେତ୍ରରେ କାମ କରନ୍ତି। 6 number answer 65%। Question number 7, Sambalpur ନିକଟସ୍ଥ ଡେସ୍ଠାରେ ଏକ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ଏହାର ଆନ୍ସର୍ ହେଉଛି ଚିପିଲିମା। ଚିପିଲିମା। କ୍ୱେଶ୍ଚନ୍ ନମ୍ବର 8, ଓଡ଼ିଶାରେ ପ୍ରଥମ ରେଳଗାଡ଼ି ଡେସ୍ ମସିହାରେ ଚାଲିଥିଲା। ଏହାର ଆନ୍ସର୍ ହେଉଛି 1897 ମସିହାରେ। ବର୍ତ୍ତମାନ ଭାରତରେ ଡେସ୍ଟି ରେଳବାଇ ଜୋନ୍ କାର୍ଯ୍ୟ କରୁଅଛି। ଏହାର ଆନ୍ସର୍ ହେଉଛି 16ଟି। କ୍ୱେଶ୍ଚନ୍ ନମ୍ବର 10, ଟାଟା କମ୍ପାନୀ ସହାୟତାରେ ଡେସ୍ଠାରେ ଏକ ବୃହତ ବନ୍ଦର ନିର୍ମାଣ ସମ୍ଭବ ହୋଇଛି। ଏହାର ଆନ୍ସର୍ ହେଉଛି ଧାମରାଠାରେ। କ୍ୱେଶ୍ଚନ୍ ନମ୍ବର 11, ଓଡ଼ିଶାରେ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ଡେସ୍ ମସିହାରେ କାର୍ଯ୍ୟକାରୀ ହେଉଅଛି। ଏହାର ଆନ୍ସର୍ ହେଉଛି 2007ରୁ। କ୍ୱେଶ୍ଚନ୍ ନମ୍ବର 12, ଚଳଚ୍ଚିତ୍ର ପାଇଁ ଓଡ଼ିଶାରେ ଡେସ୍ ଷ୍ଟୁଡ଼ିଓ କାର୍ଯ୍ୟ କରୁଅଛି। ଏହାର ଆନ୍ସର୍ ହେଉଛି କଳିଙ୍ଗ।
କଳିଙ୍ଗ ଷ୍ଟୁଡ଼ିଓ। କ୍ୱେଶ୍ଚନ୍ ନମ୍ବର 13, ପୂର୍ବତଟ ରେଳପଥ ମୁଖ୍ୟ କାର୍ଯ୍ୟାଳୟ ଡେସ୍ଠାରେ ଅବସ୍ଥିତ। ଏହାର ଆନ୍ସର୍ ହେଉଛି ଭୁବନେଶ୍ୱର, ଭୁବନେଶ୍ୱରଠାରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 14, ଅବିଭକ୍ତ ପୁରୀ ଜିଲ୍ଲାରେ ଡେସ୍ଟି କେନାଲ ଦ୍ୱାରା ଜଳ ସଞ୍ଚିତ ହେଉଅଛି। ଏହାର ଆନ୍ସର୍ ହେଉଛି 8ଟି କେନାଲ ଦ୍ୱାରା। କ୍ୱେଶ୍ଚନ୍ ନମ୍ବର 15, ଡେସ୍ ରାଜପଥ ଭୁବନେଶ୍ୱର ଠାରୁ ପୁରୀ ବାଲିଘାଇ ଦେଇ କୋଣାର୍କ ପର୍ଯ୍ୟନ୍ତ ଯାଇଛି। ଏହାର ଆନ୍ସର୍ ହେଉଛି 203 ରାଜପଥ, 203 ଜାତୀୟ ରାଜପଥ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 16 ନମ୍ବର କ୍ୱେଶ୍ଚନ୍ ଆସୁଛି, ଡେସ୍ଠାରେ ଏକ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି। ଏହାର ଆନ୍ସର୍ ହେଉଛି ଇବ୍। ଇବ୍ ଠାରେ ଏକ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି। କ୍ୱେଶ୍ଚନ୍ ନମ୍ବର 17, ପ୍ରଥମେ ପାରାଦୀପ ବନ୍ଦରରୁ ଡେସ୍ ବିଦେଶକୁ ରପ୍ତାନି ହେଉଥିଲା। ଆନ୍ସର୍ ହେଉଛି ଲୁହା ପଥର, ଲୁହା ପଥର। କ୍ୱେଶ୍ଚନ୍ ନମ୍ବର 18, ଭୁବନେଶ୍ୱର ବିମାନ ବନ୍ଦର ବ୍ୟତୀତ ଓଡ଼ିଶାରେ ଡେସ୍ଟି ବିମାନ ଅବତରଣ କେନ୍ଦ୍ର ରହିଛି। ଏହାର ଆନ୍ସର୍ ହେଉଛି 13ଟି। ଗୋପାଳପୁର ବନ୍ଦର ଡେସ୍ ମସିହାରୁ ଏକ ପ୍ରଥମ ଶ୍ରେଣୀର ବନ୍ଦର ଭାବେ କାର୍ଯ୍ୟ କରୁଅଛି। ଏହାର ଆନ୍ସର୍ ହେଉଛି 1987 ମସିହାରେ। କ୍ୱେଶ୍ଚନ୍ ନମ୍ବର 20, ଭାରତର ପ୍ରଥମ ରେଳପଥ ଆରମ୍ଭ ହୋଇଥିଲା ଡେସ୍ ମସିହାରେ? 1853 ମସିହାରେ। କ୍ୱେଶ୍ଚନ୍ ନମ୍ବର 21, ବର୍ତ୍ତମାନ ଓଡ଼ିଶାରେ ଡେସ୍ଟି ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଉଛି। ଏହାର ଆନ୍ସର୍ ହେଉଛି 6ଟି। କ୍ୱେଶ୍ଚନ୍ ନମ୍ବର 22 ଆସୁଛି, ଓଡ଼ିଶାରେ ବିଦ୍ୟୁତ ବିତରଣ ପାଇଁ ଡେସ୍ଟି ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ଏହାର ଆନ୍ସର୍ ହେଉଛି 4ଟି ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। କ୍ୱେଶ୍ଚନ୍ ନମ୍ବର 23, 1946 ମସିହା ପୂର୍ବତଟ ରେଳପଥର ଶୁଭ ଦେଇଥିଲେ ପ୍ରଧାନମନ୍ତ୍ରୀ ଡେସ୍। ଯାହା ଆମେ ଗୋଟିଏ ବାକ୍ୟରେ ଉତ୍ତର ଦିଅ କ୍ୱେଶ୍ଚନ୍ ଡିସ୍କସ୍ କରୁଛୁ। ଏହାର ଆନ୍ସର୍ ତୁମେ କମେଣ୍ଟ ବକ୍ସର ଦିଅ, ଯାହାଫଳରେ ତୁମେ କମେଣ୍ଟ କରିବା ଫଳରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ତୁମର ମନେ ରହିଯିବ ଏବଂ ଲାଇଫ୍ରେ କେବେ ବି ଭୁଲିବ ନାହିଁ। ଏ କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଏହାର ଆନ୍ସର୍ ହେଉଛି ଦେବଗୌଡ଼ା। ଦେବଗୌଡ଼ା କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 24, ଏକ ମୌଳିକ ଢାଞ୍ଚାଗତ ମୂଳଦୁଆ, ଏକ ମୌଳିକ ଢାଞ୍ଚାଗତ ମୂଳଦୁଆ। ଏହାର ଆନ୍ସର୍ ହେଉଛି ଭିତ୍ତିଭୂମି। ଭିତ୍ତିଭୂମି ହେଉଛି ଏକ ଢାଞ୍ଚାଗତ ମୂଳଦୁଆ, ଭିତ୍ତିଭୂମି। ଏହା ଥିଲା ଆପଣଙ୍କର 24 MCQ ବା ସର୍ଟ କ୍ୱେଶ୍ଚନ୍, ଯାହା ଆମେ ଡିସ୍କସ୍ କରିସାରିଛୁ। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ।